ପଣିଆର ଏକ ନିଚ୍ଛକ ନମୁନା। ଦୁଃଖୀ ରଙ୍କି ଅସହାୟ ଦୀନ ଦରିଦ୍ର ଲୋକଙ୍କ ପାଇଁ ସାହା ଭରସା ପାଲଟିଛନ୍ତି ଜଣେ ଯୁବ ପ୍ରତିଭା। ସମାଜ ସେବା ପାଇଁ ପ୍ରବଳ ଇଚ୍ଛା ଶକ୍ତି, ତ୍ୟାଗ ଓ ନିଷ୍ଠା ବଳରେ ସେ ଆଜି ଜଣେ ସଫଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ଏଭଳି ଜଣେ ଯୁବ ପ୍ରତିଭା ହେଉଛନ୍ତି ରଶ୍ମିରଞ୍ଜନ ସାହୁ। ଭଦ୍ରକ ରେଳ ଷ୍ଟେସନ ନିକଟବର୍ତ୍ତୀ ଚରମ୍ପା ଅଞ୍ଚଳର ବରାଳ ପୋଖରୀ ଗ୍ରାମରେ 1994 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ନନ୍ଦକିଶୋର ସାହୁ ପେଶାରେ ଜଣେ ବ୍ୟବସାୟୀ, ମା ବାସନ୍ତୀ ସାହୁ ଜଣେ ସୁଗୃହିଣୀ। ଛୋଟବେଳୁ ରଶ୍ମିଙ୍କର ଆଗ୍ରହ ଥିଲା ଦେଶ ସେବା ପାଇଁ କିଛି କରିବାକୁ।
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ବନ୍ଧିତ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୋତେ ବି ଡାକିଛନ୍ତି ଏବଂ ମୁଁ ବି ଯାଇଛି। ବର୍ତ୍ତମାନ ଯୁବବର୍ଗ ନିଜ ଭବିଷ୍ୟତ ଚିନ୍ତା ବେଳେ ଯିଏ ସମାଜ ପାଇଁ ଚିନ୍ତା କରୁଛି, ଇଏ ଏକ ଅପୂର୍ବ କଥା। ସେଥିପାଇଁ ଗୋଟିଏ ମାନସିକତା ଦରକାର, ଯେଉଁ ମାନସିକ ନେଇ ରଶ୍ମି ଏଭଳି କାର୍ଯ୍ୟକ୍ରମ କରୁଛି, ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଯେ ସମାଜ ସେବା କରିବା ଏବଂ ନିଜ ପକେଟରୁ ପଇସା ଖର୍ଚ୍ଚ କରି, ନିଜ ପକେଟ ମନି ଖର୍ଚ୍ଚ କରି, ନିଜେ ରୋଜଗାର କରି ସେଥିରେ ସେବା କରିବା, ଏଭଳିଆ ଲୋକ ସମାଜରେ ଦୁର୍ଲଭ ବେଳେ ରଶ୍ମି ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଏବଂ ସ୍ୱାଗତଯୋଗ୍ୟ କଥା।
2014 ମସିହାରେ ଯେତେବେଳେ ସେ ଡିଗ୍ରୀ କରୁଥିଲେ, ତାଙ୍କର କିଛି ସାଙ୍ଗମାନଙ୍କୁ ନେଇ ପ୍ରଥମେ ସେ ଚରମ୍ପା ତାରିଣୀ ମନ୍ଦିର ନିକଟରେ ଏକ ଜଳଛତ୍ର ଖୋଲି ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଜଳଛତ୍ରରେ 2 ମାସ ପର୍ଯ୍ୟନ୍ତ ବାଟଚଲା ଲୋକମାନଙ୍କ ତୃଷ୍ଣା ମେଣ୍ଟାଇବାରେ ସଫଳ ହୋଇଥିଲେ। ସେଥିରୁ ତାଙ୍କର ଆତ୍ମବିଶ୍ୱାସ ବଢିବାରେ ଲାଗିଥିଲା, ସମାଜ ସେବାର ନିଶା ମଧ୍ୟ ବଢିଥିଲା। ତାପରେ ସେ ଫ୍ରେଣ୍ଡସ୍ ଗ୍ରୁପ ନାମକ ଏକ ସଂଗଠନ କରି ସମାଜ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
କହିଲେ ଯେ ଫ୍ରେଣ୍ଡସ୍ ଗ୍ରୁପର ଗୋଟିଏ ପିଲା ରଶ୍ମି ବୋଲି ଗୋଟିଏ ପିଲାଟିଏ ଅଛି ଯେ ସିଏ ଅଗ୍ରଣୀ ଭୂମିକା ନେଉଛି ତା ଭିତରେ ଏବଂ ସେ ସଂଗଠନକୁ ସେ ସୁଦୃଢ଼ କରୁଛି ଏବଂ ଯେଉଁ ଅସହାୟ ଲୋକମାନେ, ବ୍ୟକ୍ତିବିଶେଷମାନେ ସମାଜରେ ପଡ଼ି ରହିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଛି। ଏତେ କମ୍ ବୟସରେ ପିଲାଟିକି ତାପରେ ଭେଟିବା ପାଇଁ ସୁଯୋଗ ପାଇଥିଲି ଥରେ। ଏତେ କମ୍ ବୟସରେ ସେ ପିଲାଟି ମୁଣ୍ଡରେ ଏତେ ସୁନ୍ଦର ବୁଦ୍ଧି କେଉଁଠୁ ଆସିଲା ଯେ ଦୀନ ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଆଶୀର୍ବାଦ ଦିଅନ୍ତି, ଏ କଥାଟି ତା ମୁଣ୍ଡରେ କେମିତି ପଶିଲା ଏବଂ ସେ କାର୍ଯ୍ୟ ଜାରି ରଖିଛି। ଯାହା ହେଉ, ଭଲ ଉଦ୍ଦେଶ୍ୟରେ ଭଲ କାମ କରୁଛି ଏବଂ ସମାଜରେ ତା ଦ୍ୱାରା କିଛି ଭଲ କାମ ବି ହେଇପାରୁଛି ଏବଂ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ତାଙ୍କ ପାଖରେ ସକ୍ଷମ ଅଛନ୍ତି, କିନ୍ତୁ ସେମାନେ ସାମାଜିକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ଇଚ୍ଛା ପ୍ରକାଶ କରୁନାହାନ୍ତି, ଏହାଦ୍ୱାରା ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କଲେଣି ଯେ ଏଇଭଳି ଆମେ ମଧ୍ୟ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ।
ଦୀର୍ଘ 6 ବର୍ଷ ହେବ ଏହି ଅନୁଷ୍ଠାନର ସଭାପତିତ୍ୱ କରି କୌଣସି ସରକାରୀ ସ୍ତରରେ ସାହାଯ୍ୟ ନ ନେଇ ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୁଃଖୀ, ଗରିବ, ଅସହାୟ, ଭିନ୍ନକ୍ଷମମାନଙ୍କ ପାଇଁ ସେ ଯେମିତି ଦେବଦୂତ ପାଲଟି ଯାଇଛନ୍ତି। ଅନ୍ୟପକ୍ଷରେ ସେ ଯେ କେବଳ ମାନବ ସେବା କରନ୍ତି ତା ନୁହେଁ, ସେ ପଶୁପକ୍ଷୀମାନଙ୍କର ମଧ୍ୟ ସେବା କରନ୍ତି। ଯଦି କୌଣସି ପଶୁପକ୍ଷୀ ବିପଦରେ ପଡ଼ିଥାନ୍ତି ଅଥବା ମୃତ୍ୟୁବରଣ କରନ୍ତି, ଖବର ପାଇବା ମାତ୍ରେ ପ୍ରଥମେ ଯାଇ ସେ ପହଞ୍ଚି ଯାଆନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଠାରୁ ଆରମ୍ଭ କରି ଜଳଦାନ ପରି ମହତ୍ କାର୍ଯ୍ୟ କରି ସେ ସଫଳତାର ପାହାଚ ଅତିକ୍ରମ କରିବାରେ ଚେଷ୍ଟା ଚଳାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ଭଦ୍ରକର ଯଦି କୌଣସି ବିପଦ ବେଳର ବନ୍ଧୁ ଥାଏ, ତାକୁ ଆମେ ଯଦି କାହା ନାଁ ଆସେ, ପ୍ରଥମେ ଆମେ ଫ୍ରେଣ୍ଡସ୍ ଗ୍ରୁପ୍ କଥା ହିଁ ମନେ ପଡ଼େ। କାରଣ ଫ୍ରେଣ୍ଡସ୍ ଗ୍ରୁପ୍ ଇଏ ଗରିବମାନଙ୍କର ଥଇଥାନ ହେଉ, ଦାରିଦ୍ର୍ୟ ଦୂରୀକରଣ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କର ଅଗ୍ରଣୀ ଭୂମିକା ଥାଏ। ଆଉ ସେଥିରୁ ସବୁଠୁ ଖୁସିର ବିଷୟ, ଆମ ସାନ ଭାଇ ଯେଉଁ ରଶ୍ମି, ରଶ୍ମିର ଯେଉଁ କାର୍ଯ୍ୟକଳାପ ଆଉ ନିଜର ଦାରିଦ୍ର୍ୟ ଭିତରେ ନିଜ ଖାଦ୍ୟ ଖାଇବାରୁ କାଟିକି, ପିଲାଦିନରୁ ଆମେ ତାକୁ ଦେଖୁଛୁ, ନିଜ ଖାଇବାରୁ କାଟିକି ଯେଉଁ ଗରିବମାନଙ୍କ ପ୍ରତି ତା'ର ଯେଉଁ ଉତ୍ସର୍ଗୀକୃତ କାମ, ସେଇଟା ଆକ୍ଚୁଆଲ ସମାଜ ପ୍ରତି ଉଦାହରଣ। ଆଉ ଏଇଭଳି କାମ ବହୁତ କମ୍ ଲୋକ କରନ୍ତି। ସମାଜରେ ବହୁତ କମ୍ ଲୋକ ଏମିତି ଲୋକ ଅଛନ୍ତି, ଯେଉଁମାନେ ନିଜର ଦାରିଦ୍ର୍ୟତା ଭିତରେ ବି ଗରିବମାନଙ୍କର ସେବା, ଲୋକସେବା ଆଉ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ବହୁତ କମ୍ ଲୋକ ଅଛନ୍ତି। ସେ ପିଲାଟାର ମାନସିକତା ସବୁବେଳେ ପରୋପକାର, ସବୁବେଳେ ଦୁଃଖ ବେଳେ ଲୋକମାନଙ୍କ ପାଖରେ ଥାଏ। ଆଉ ଯେକୌଣସି ସମସ୍ୟା ଭଦ୍ରକରେ କେବଳ ନୁହେଁ, ଭଦ୍ରକ ଜିଲ୍ଲାରେ ପଡ଼େ, ଆମେ ଦେଖୁ ଫ୍ରେଣ୍ଡସ୍ ଗ୍ରୁପ୍ ପ୍ରଥମେ ଠିଆ ହେଇଥାଏ ଆଉ ତା ଭିତରେ ଅଗ୍ରଣୀ ଭୂମିକା ନେଇଥାଏ ରଶ୍ମି।
ଆହୁରି ବହୁତ ସମାଜସେବୀ କାର୍ଯ୍ୟକ୍ରମ ଯେପରିକି ବୃକ୍ଷରୋପଣ ଏବଂ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏମିତିକି ମହାମାରୀ କରୋନା ସମୟରେ ସମସ୍ତେ ଘରେ ରହୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ସେ କେଉଁଠି ଖାଦ୍ୟ ବଣ୍ଟନ କରୁଛନ୍ତି ତ କେଉଁଠି ବସ୍ତ୍ର ବଣ୍ଟନ କରୁଥିବାର ମଧ୍ୟ ନଜିର ରହିଛି। ଆଉ ମଧ୍ୟ କେତେକ ସ୍ଥାନରେ ସାନିଟାଇଜିଂ କରି ମଧ୍ୟ ସେ ଚର୍ଚ୍ଚା ପରିସରକୁ ଆସିଥିଲେ। ଏମିତି ବହୁ ସମାଜସେବୀ କାର୍ଯ୍ୟରେ ନିଜକୁ ସେ ନିୟୋଜିତ ରଖିପାରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ମଞ୍ଚରେ ସେ ଜଣେ ସଫଳ ସମାଜସେବୀ ଭାବେ ସମ୍ମାନିତ ହେବା ସହ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ଆଗକୁ ଆହୁରି ଅଧିକରୁ ଅଧିକ ସେବା କାର୍ଯ୍ୟ କରିବା ସହିତ ଏକ ବୃଦ୍ଧାଶ୍ରମ ଓ ଏକ ଗୋସେବା କରି ନିଜ ଜୀବନକୁ ସାର୍ଥକ କରିବେ ବୋଲି ସେ ମୂଳ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।